ସଂଘ ଜିନ୍ଦାବାଦ, କାମାକ୍ଷାନଗର ଓକିଲ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କାମାକ୍ଷା ବନ୍ଦକୁ ସଫଳ କର, ସଫଳ କର, ସଫଳ କର। କାମାକ୍ଷା ବନ୍ଦକୁ ସଫଳ କର, ସଫଳ କର, ସଫଳ କର।
ରିକ୍ୱେଷ୍ଟ କରୁଛୁ।
ଛାଡ଼ନ୍ତୁ, ଆମେ ଯାଉ, ଆମେ ତିନି ଜଣ।
ମାନେ ଆମର ଆପଣ ଗଲା ସକ୍ସେସ୍।
ଆପଣଙ୍କ ପରିଚୟ?
ସଭାପତି, କାମାକ୍ଷାନଗର ବାର ଆସୋସିଏସନ, କାମାକ୍ଷାନଗର।
ଆଜ୍ଞା, ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
28 ତାରିଖରୁ ଆମର ଶଶଧର ମହାନ୍ତି ବରିଷ୍ଠ ଓକିଲକୁ ମରଣାନ୍ତକ ଆକ୍ରମଣ ହେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ନୀରବ। ପୋଲିସ ବିରୁଦ୍ଧରେ ଆମେ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ, ସବୁ ବର୍ଗର ମୋଟର ଚାଳକ ସଂଘ, ଆମର ବଣିକ ସଂଘ, ସବୁ ସଂଘ ତରଫରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଧନ୍ୟବାଦ।
ମୁଁ ଅରୁଣ କୁମାର ନନ୍ଦ, କାମାକ୍ଷାନଗର ବାରର ସହ ସମ୍ପାଦକ।
ଆପଣ ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
ଆମର ଗତ 28 ନଅରେ ଜଣେ ମୋର କନ୍ତାରିପାଟ ଜଣେ ଶଶଧର ମହାନ୍ତିର ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ତାର ପ୍ରତିବାଦରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନାହିଁ। ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ 12 ଘଣ୍ଟିଆ ବନ୍ଦ ଡାକରା କରିଛୁ। ଚାରିପଟୁ କାମାକ୍ଷାନଗର ବନ୍ଦ କରାଯାଇଛି। ପୋଲିସର ଶିଥିଳତା ନେଇ, ନିଷ୍କ୍ରିୟତା ନେଇ ଆମେ ଏଇ ବନ୍ଦ ଡାକରା କରିଛୁ।
ଧନ୍ୟବାଦ।
ପୋଲିସ।